କହେ ତାକୁ ଅବଳା, ଦୁର୍ବଳା, ନାରୀ ତ ଶକ୍ତିର ସ୍ୱରୂପ, ସେ ସ୍ୱୟଂସିଦ୍ଧା। ଏ କଥା ପ୍ରମାଣିତ କରିବାକୁ ଆଉ କ'ଣ ବି ବାକି ଅଛି? ସଫଳତାର ଶୀର୍ଷରେ ଥିବା ନାରୀଙ୍କୁ ସ୍ୱୀକୃତି ନୁହେଁ, ଦରକାର ସମ୍ମାନ। ଏଇଥିପାଇଁ ତ ଆନ୍ତର୍ଜାତୀୟ ମହିଳା ଦିବସରେ ରାଷ୍ଟ୍ରପତି ଭବନରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା 15 ଜଣଙ୍କୁ ନାରୀ ଶକ୍ତି ପୁରସ୍କାରରେ କରାଯାଇଛି ସମ୍ମାନିତ। ଆଥଲେଟିକ୍ସ ପାଇଁ ଶତାୟୁ ମନକୋରକୁ ସମ୍ମାନିତ କରାଯାଇଥିବା ବେଳେ ଆଦିବାସୀ ମହିଳାଙ୍କ ବିକାଶ ପାଇଁ ପଦଳା ଭୂଦେବୀ ଓ ବାୟୁସେନାର ଫାଇଟର ସ୍କ୍ୱାଡ୍ରନରେ ସାମିଲ ହୋଇଥିବା ତିନି ମହିଳା ପାଇଲଟ ମୋହନ ଜିତରୱାଲ, ଅବନୀ ଚତୁର୍ବେଦୀ, ଭାବନା କଣ୍ଠ ସମ୍ମାନିତ ହୋଇଛନ୍ତି। ଏହି ପ୍ରେରଣାଦାୟୀ ମହିଳାମାନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଭାବ ବିନିମୟ କରିବା ସହ ଆଜି ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମକୁ ମହିଳାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି।
या जीवन में कुछ कर गुजरने के इरादे से या कुछ सहज प्रकृति से आप करते गए और उसका परिणाम यह है कि आज आपके जीवन की ये यश गाथा है, उसके प्रति देश को बहुत बड़ी जिज्ञासा हो रही है।
अवार्ड जब मिला और वहाँ पे सर सब लोगों को देखा, जो बाकी अवार्डीज थे, उनको देख के मुझे भी इंस्पिरेशनल, मतलब मोटिवेशनल फील हुआ।
ମହିଳା ଦିବସ ଅବସରରେ ରାଜ୍ୟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ମିଶନ ଶକ୍ତି ବିଭାଗ ଗଠନ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବିଭାଗ ମହିଳାଙ୍କ ବିକାଶ ପାଇଁ କାର୍ଯ୍ୟ କରିବା ସହ ନାରୀଙ୍କୁ ଅଧିକ ସଶକ୍ତ କରିବ ବୋଲି ନବୀନ କହିଛନ୍ତି।
Odisha will be the first state to have an exclusive department for self-help groups, the Department of Mission Shakti. ବିକାଶର ସବୁ କ୍ଷେତ୍ରରେ ଆମର ମା ମାନେ ଆଜି ଆଗରେ।
ଚାଲିଛି କାର୍ ଓ ବାଇକ୍ ରାଲି। ଏଠାରେ ମହିଳା ଗାଡ଼ି ଚଳାଇବା ସହ ଦେଉଛନ୍ତି ବିଭିନ୍ନ ସଚେତନତାର ବାର୍ତ୍ତା। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଷ୍ଟପ୍ ଭାଓଲେନ୍ସ ଏଗେନ୍ଷ୍ଟ ଓମେନ୍ର ବାର୍ତ୍ତା ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ହୋଇଥିଲା ବାଇକ୍ ରାଲି। ଏହାଛଡ଼ା ଆଜି ମହିଳାଙ୍କୁ ମୋ ବସ୍ରେ ମାଗଣା ଯାତ୍ରାର ସୁବିଧା ମିଳିଛି।
ମୁଁ ରିପ୍ରେଜେଣ୍ଟ କରୁଛି ଝାନ୍ସୀ ରାଣୀକୁ। ସେ ସବୁ ବ୍ୟାରିୟର୍ସ ଭାଙ୍ଗିକି ସେ ନିଜର ଷ୍ଟ୍ରେନ୍ଥ ଦେଖେଇଥିଲେ କି ନାରୀମାନେ ଏମିତି ସବୁ ମେଣ୍ଟାଲ ଓ ଫିଜିକାଲ ବ୍ୟାରିୟର ଛାଡ଼ିକି ଆଗକୁ ବଢ଼ିବେ।
Women empowerment is not just about women. The men have the equal role in it. So both men and women should be working towards equality, ତାକି ଆମେ ଗୋଟେ better society ବନେଇ ପାରିବା, ଗୋଟେ safer society ବନେଇ ପାରିବା।
ଓଡ଼ିଶା ପୋଲିସରେ ନିୟୋଜିତ 103 ମହିଳା ଅଫିସର ବିଭିନ୍ନ ଥାନାର ଦାୟିତ୍ୱ ନେଇ ବିଭାଗକୁ ଗର୍ବିତ କରିଥିବା ପୋଲିସ ଡିଜି ମହିଳା ଦିବସ ଅବସରରେ ଟ୍ୱିଟ୍ କରିଛନ୍ତି। Bureau report, OTV.